ଲାଇଟ୍ ଚାଲିଗଲା। ଆଗରୁ ପୁରୁଣା ମେସିନ୍ ବନ୍ଦ ହେଇଗଲା। ଆଉ ତାପରେ
କରିବାକୁ। ଗୋଟେ ପିଲା କ'ଣ କରୁଛି ନା ଗେମ୍ ଖେଳୁଛି ଘରେ ବସିକି, ମୋକୁ ଲାଜ ଲାଗୁନି? ସେ ତାକୁ ଜଲ୍ଦି ଜଲ୍ଦି କମେଣ୍ଟ କର କି ସେ ଯେମିତି ହେଲେ ଗେମ୍ଟା ସେ ଡିଲିଟ୍ କରିବ। ମୁଁ
ଦିନେ ତୋ ସାଥେ କଥା ନହେଲେ ଏ ମନ ବୁଝେ ନା।
ତ ହାଇ ଗାଇସ୍, ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଶିବା ସ୍ୱାଇଁ ବ୍ଲଗ୍କୁ। ତ ଟାଇମ୍ ଆସିକି ହେଇଗଲା 9ଟା। ଗୋଟେ ପିଲାକୁ ମୁଁ କହିଲି କି ତୁ ଦୋକାନ ଛୁଟି ହେଲେ ଆସିବୁ, ମୋତେ ଟିକେ ଫୋନ୍ କରିବୁ ଭିଡ଼ିଓ କରିବାକୁ। ଗୋଟେ ପିଲା କ'ଣ କରୁଛି ନା ଗେମ୍ ଖେଳୁଛି ଘରେ ବସିକି, ମୋକୁ ଲାଜ ଲାଗୁନି? ସେ ପୁଣି ଆଇଛି।
ଗାଇସ୍, ମୁଁ ଏଇଠି ଆସିଲେ ଆଜି ଗିଲ୍ଡ ୱାର ଦେଖନ୍ତୁ। ଏପର୍ଯ୍ୟନ୍ତ ମୋର ସାଙ୍ଗମାନେ ଏପଟୁ ମହାରାଷ୍ଟ୍ରରୁ କଲ୍ କରିଛନ୍ତି ଗେମ୍ ଖେଳିବାକୁ, ଆଉ ମୁଁ କଣ କରିପାରିବି କହିଲେ? ମୁଁ ତ ଏବେ ଆସିଲି।
ସିଏ ଗୋଟେ ପିଲା ତାର ମାନେ ଆଗ ତାର ଗେମ୍, ମାନେ ଦେଖୁଥାଅ ତାର ଆଗ ଗେମ୍, ତାପରେ ସାଙ୍ଗ ନୁହେଁ।
ଗାଇସ୍, ଆପଣମାନଙ୍କ ପାଇଁକା ମୁଁ କହୁଛି, ଆମେ ବ୍ଲଗ୍ କରିବାଟା ଭୁଲ, କିନ୍ତୁ ଆମକୁ ସମୟ ମିଳୁନି। କିନ୍ତୁ ଗାଇସ୍, ଏଇନେ ଦେଖନ୍ତୁ ଆପଣ, ଟାଇମ୍ ବି ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ 8:59, ମାନେ 9ଟା ବାଜିଲା। ମୁଁ 9ଟା ବେଳକୁ ଘରକୁ ଆସିଛି। ମହାରାଷ୍ଟ୍ରରୁ ପିଲା କଲ୍ କରିଛନ୍ତି ଫ୍ରି ଫାୟାର ଖେଳିବାକୁ, ସେପଟେ ପୁଣି ଗିଲ୍ଡ ୱାର ଆଜି, ସେଥିପାଇଁକା ମୁଁ ଆଜି ଗେମ୍ ଖେଳିବାକୁ ଆଇଲି। ଆକୁ କଲ୍ କରିପାରିଲିନି ବି ଆଜି। ଏଇଠି ମୁଁ ଜଷ୍ଟ ଘରେ ପହଞ୍ଚୁଛି,
ହଉ, ତୁ ଆଉ ଏତେ ଗପ ମାରନା, ମୁଁ ମୋର ଆଉ ଭିଡ଼ିଓ ମୁଁ କରିବିନି, ଯାହା କରୁଛି କରୁଥିବ, ମୁଁ କ'ଣ କହିବି? ମାନେ ତାକୁ କହିଲି ତୁ ଦୋକାନ ଛୁଟି ହେଲେ ମୋତେ ଟିକେ ଫୋନ୍ କରିବୁ ବୋଲି। ମୋ ଦୋକାନ ଛୁଟି ହେଲା ଏବେ, ମୁଁ ସାଥି ସାଥି ଆସିଲି ଆ ପାଖକୁ। ମୁଁ କହିଲି ଯିଆ ଦେଖିବା କ'ଣ କରୁଛି। ଦେଖିଲେ ସେ ଉପର ଘରେ ନଥାଇକି ସିଏ ତଳ ଘରେ ବାପା ପାଖରେ ଗେମ୍ ଖେଳୁଥିଲା।
ଜଷ୍ଟ ଏଇନା ଆଇଲି।
ମୁଁ ପକେଇ ଦେଇଛି କ୍ଲିପ୍ଟା, ଦେଖିଦିଅ, ମୁଁ ପକେଇ ଦେଇଛି କ୍ଲିପ୍ଟା।
ଓହୋ, ଲାଇଟ୍ ଚାଲିଗଲା। ଆଗରୁ ପୁରୁଣା ମେସିନ୍ ବନ୍ଦ ହେଇଗଲା। ଆଉ ତାପରେ ମଶା ଯୋଗୁଁ ଛୁଆ
ତ ଗାଇସ୍, କାଲି ଟିକେ ଦେଖୁଥାନ୍ତୁ କେମିତି ସେ କରୁଛି।
କିନ୍ତୁ ଏବେ ଏହି ସମସ୍ୟା ନାହିଁ। ନୂଆ ଗୁଡ୍ ନାଇଟ୍ ତୁଳନାରେ ନୂଆ ଗୁଡ୍ ନାଇଟ୍ ପ୍ରସ୍ତୁତ ହୋଇଛି ପ୍ରିଭେଣ୍ଟିଭ୍ ଆଡଭାନ୍ସ ଫର୍ମୁଲାରେ, ଯାହା ଚାରିରୁ 2 ଘଣ୍ଟା ପର୍ଯ୍ୟନ୍ତ।
ନୂଆ ଗୁଡ୍ ନାଇଟ୍ ଲିକ୍ୱିଡ।
ତ ଗାଇସ୍, ଭିଡ଼ିଓଟା ତ ଆପଣମାନେ ଦେଖିଲେ ସେ କେଉଁ ଭଳିଆ ବସିକି ଗେମ୍ ଖେଳୁଛି।
ହଁ
ତ ତାକୁ ଏମିତି ଏମିତି କମେଣ୍ଟ କର କି ସେ ଯେମିତି ଗେମ୍ ଡିଲିଟ୍ କରିବ। ତାକୁ ଏମିତି ଏମିତି କମେଣ୍ଟ କର କି ସେ ଯେମିତି ଗେମ୍ ଡିଲିଟ୍ କରିବ।
ଗାଇସ୍, ସବୁ
ତାକୁ ଜଲ୍ଦି ଜଲ୍ଦି କମେଣ୍ଟ କର କି ସେ ଯେମିତି ହେଲେ ଗେମ୍ଟା ସେ ଡିଲିଟ୍ କରିବ। ମୁଁ ବି ତୋର ଭଳିଆ ଦିନେ ପବଜି ଖେଳୁଥିଲି, ଜାଣିଛୁ? ମୁଁ ବି ତୋରି ଭଳିଆ ଦିନେ ପବଜି ଖେଳୁଥିଲି। ତାକୁ ସବୁ ଡିଲିଟ୍ କରିଦେଲି, ମୁଁ କିଛି ଆଉ ଖେଳୁନି। ମୁଁ ଏବେ ୟୁଟ୍ୟୁବରେ ମାତିଛି, ମୁଁ କିଛି ବି ଖେଳୁନି। ହେଲେ ଏଟୁକା ମାନେ ତାର ଗେମ୍ଟା ତାର ଆଗ, ମାନେ ଦେଖୁଥାଅ ତା ଗେମ୍ଟା। ସିଏ ଘର ବନ୍ଦ କରିକି ସେ ଯାଇ ତଳ ଘରେ ମାନେ ଖେଳୁଛି।
ଆରେ ଜଷ୍ଟ ଭାଇ, ମୁଁ ଯଦି ଆସିଥାନ୍ତି ଗେମ୍ ଖେଳିବାକୁ ଡାଇରେକ୍ଟ, ମୁଁ ଏ ଘରେ ଖେଳିଥାନ୍ତି, କାରଣ ମୁଁ ଏଇନେ ଜଷ୍ଟ ଘରକୁ ଫେରିଛି। ଏପଟେ ମହାରାଷ୍ଟ୍ରରୁ ପିଲା କଲ୍ କଲେ, କହିଲେ କି ଜଗା ଆସ ଖେଳିବୁ ଆମର ଗିଲ୍ଡ ୱାର ବି। ତ ମୁଁ ଏବେ ଆପଣମାନଙ୍କ ସହିତ ମୁଁ ଦେଖେଇ ଦେଉଛି। ଏଇନେ ଜଷ୍ଟ ମୁଁ ଆସିଛି ଅନଲାଇନ୍, ଆପଣମାନେ ବି ଦେଖୁଛନ୍ତି।
ତ ଟାଇମ୍ ଦେଖୁଥାନ୍ତୁ କେତେଟା ହେଲେ, 9ଟା ଆସିକି ବାଜିଲେ।
ସେପଟେ କ'ଣ 9ଟା ବାଜିବ।
ତୋର ତ ଯେଉଁ ଭଳିଆ ଫୋନ୍, ଛାଡ଼ ଛାଡ଼, ଖାଲି ପାଉଡ଼ର ମାରିକି ତାକୁ ପୁରା ଇଏ କରିଦେଇଛି ଖେଳି ଖେଳି। ତ ଗାଇସ୍ ଛାଡ଼, ମୁଁ ଆଉ କିଛି କହୁନି।
ଗାଇସ୍ ସରି,
ଆପଣମାନେ କମେଣ୍ଟ କରିକି କୁହ, ଆଗ ଗେମ୍ ନା ଆଗ ୟୁଟ୍ୟୁବ୍?
ଆମର ଭିଲନ ଭାଇ ବି ଅନଲାଇନ୍ ଆସୁଛନ୍ତି। ଟିକେ ନେଉ, ଟିକେ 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 ଗାଇସ୍, ଟିକେ
ତ ଯେଉଁଟା ଅଧିକା କମେଣ୍ଟ ଆସିବ ସେଇଟା ଆଗ।
ରିଙ୍କୁ ଭାଇ, ବଡି କିଙ୍ଗ, ଟିକେ ନେଉ ରହିଯାଅ, ଭିଲନ ଭାଇ ଆଉଛନ୍ତି, ଫ୍ରି ଫାୟାର ଖେଳିବେ ମୋବାଇଲଟା ଆଉଛନ୍ତି।
ତ ଆପଣମାନେ କମେଣ୍ଟ କରି ଜଲ୍ଦି କୁହନ୍ତୁ, ଆଗ ଗେମ୍ ନା ଆଗ ୟୁଟ୍ୟୁବ୍? ମାନେ ଆଗ ୟୁଟ୍ୟୁବ୍। ତଥାପି ତା ଗେମ୍ ଚାଲିବା ନିଶା ଚାଲିଛି।
ଖେଳିବା ଖେଳିବା, 1 ମିନିଟ୍ ରୁକ ଯାओ, ଭିଲନ ଭାଇ आ रहे हैं।
ମୁଁ କହିଲି ଛାଡ଼, ଆଜି ଆଉ କୁଆଡ଼େ ଯାଇ ବି ହେବନି, ତ ତେଣୁକରି ମୁଁ ଏଠି ବ୍ଲଗ୍ କରିଦେଉଛି। ତ ଆଜି ମୁଁ କୁଆଡ଼େ ଯାଇ ବି ପାରୁନି, କାହିଁକି 9ଟା ହେଇଗଲି, ମୁଁ ପୁଣି ଘରକୁ ଯିବି ପୁଣି ଏବେ, ତାପରେ ବସିକି ପୁଣି ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି। ତ କାଲି ବହୁତ କଷ୍ଟରେ ଭିଡ଼ିଓ ବନେଇଥିଲୁ ଆମେ, କିନ୍ତୁ ସବୁ ଲସ୍ ହେଇଗଲା ସବୁ। କେତେ କଷ୍ଟରେ କହିଲୁ କାଲି ଆମେ ଭିଡ଼ିଓ ବନେଇଥିଲୁ।
Guys, ବର୍ଷାରେ ଆମେ ଯାଇଥିଲୁ ଭିଡ଼ିଓ କରିବାକୁ, ଯାହା ହେଲା ଆପଣମାନେ ବିଶ୍ୱାସ କରିବେନି, ଟୋଟାଲି ମୋବାଇଲ ଯୋଗୁରୁ ପୁରା ବ୍ଲର୍ ହେଲା, ଟୋଟାଲି ଭିଡ଼ିଓ ହିଁ ବାଗ ହେଇନି। ଆମେ ବ୍ଲକ୍ କରିଦେଇଥିଲୁ।
ଭିଡ଼ିଓ ତ ବାଗ ହେଇନି ହେଇନି, ମାନେ ଆମେ କାଲି ଗୋଟେ ମାନେ ବ୍ଲଗ୍ କରିଥିଲୁ, ମାନେ ଭାଇ ଆଇଲେ, ମାନେ ଆମେ ଯାଇଥିଲୁ ବନ୍ଧ ଉପରୁ, ମାନେ ବନ୍ଧ ଉପରୁ ସବୁ ଆମେ ବ୍ଲଗ୍ କରୁଥିଲୁ।
ଅନଲାଇନ୍ ଯାଅ, ଏ ଛାତ ଉପରକୁ ଯାଅ,
ତାପରେ ଭାଇ ଆଇଲେ, ସବୁ ମୁଁ ଭିଡ଼ିଓ କରିଥିଲି। ତ ଚାଲୁ ଛାତକୁ ଚାଲ। ତ ମାନେ ମୁଁ ସବୁ ଭିଡ଼ିଓ କରିଥିଲି, ହେଲେ କ'ଣ ହେବ, ଭାଗ୍ୟ ବା ଖରାପ, ତ ଷ୍ଟୋରେଜ୍ ଫୁଲ୍ ହେଇଗଲା।
ଜଲ୍ଦି ଆ, ଯାଅ ଯାଅ ଯାଅ।
ଯେତକ ଭିଡ଼ିଓ କରିଥିଲି ସେତକ ସବୁ କଟିଗଲା, ମାନେ ସେ ଆଉ ରହିଲାନି।
ହଁ, ଅନଲାଇନ୍ ଆଅ, ଜଲ୍ଦି ଜଲ୍ଦି
ଯେତକ ମାନେ ମୁଁ ବ୍ଲଗ୍ କରିଥିଲି କାଲି ବ୍ଲଗ୍, ଛାତ ଉପରୁ ଯାଇସାରେ କହୁଛି।
ଜଲ୍ଦି ଜଲ୍ଦି ଆ,
ତ ଗାଇସ୍, ତ ଯେତକ ବସୁନ ଟିକେ ଏଇଠି ବସିପଡ଼।
ଏଇଠି ବସି ପଡ଼, ଏଇଠି ବସ।
ତ ଗାଇସ୍, ଯେତକ ଆମେ କାଲି ବ୍ଲଗ୍ କରିଥିଲୁ ତ ସବୁ କଟିଗଲା, ମାନେ ମେମୋରି ଫୁଲ୍ ହେଇଗଲା, ମାନେ 100% ଲେଖିଦେଲା, ମାନେ ଭିଡ଼ିଓ ତକ ଆମେ ଯେତକ ମାନେ ଇଏ କରିଥିଲୁ ଭିଡ଼ିଓ ସବୁ କଟିଗଲା ଭିଡ଼ିଓ। ତ କାଲି ବହୁତ କିଛି ଆମେ କହିଥିଲୁ, କିନ୍ତୁ କଷ୍ଟ ହେଉଛି ଏଥିପାଇଁ ଯେ ତୁ ରହ, କାହିଁ ମୁଣ୍ଡ ଗରମ କରୁଛୁ, ଗେମ୍ଟା କାଟି ପାରୁନୁ, ଆଳ ଗେମ୍ ଗୋଟେ ଖେଳୁଛୁ, କାଟିଦେବୁ।
ଭିଲନ ଭାଇ ଜଲ୍ଦି ଆଓ।
ମାନେ କାଲି ଆମର ପୁରା ସବୁ ପୁରା ଲସ୍ ହେଇଗଲା। ତାପରେ ଭିଡ଼ିଓ କରିବା ଟାଇମ୍ ବି ମିଳିଲାନି। ଯେତିକି ଟାଇମ୍ ମିଳିଥିଲା କଲୁ, କିନ୍ତୁ ଇଏ ହେଲାନି ଆଉ। ତ ଭିଡ଼ିଓ ପକେଇଥିଲୁ, ତ ଭଲ ବାଗ ବି ଆସିଲାନି, ଡିଲିଟ୍ କରିଦେଇଛୁ। ତ ଗାଇସ୍, ସେଥିପାଇଁ ସରି। ତ ବର୍ଷା ବି କାଲି ବହୁତ ଜୋରେ ହେଇଛି।
ତ ଗାଇସ୍, ଆମର ଗୋଟେ ସବୁଠୁ ବେକାରିଆ କଥା ହେଇଥିଲା। ଆମର ବ୍ଲଗ୍ କରି କରିକି ଆମେ ଭାବିଥିଲୁ କି ବ୍ଲଗ୍ଟାକୁ ପୋଷ୍ଟ କରାହେଇଥିଲା ବି ଆମର ଚ୍ୟାନେଲରେ, ଆମେ ବ୍ଲଗ୍ଟାକୁ ପୋଷ୍ଟ କରିଥିଲୁ। ଆଉ ମୁଁ ଭାବିଲି କି ବ୍ଲଗ୍ଟାକୁ ଆମର କଣ୍ଟିନ୍ୟୁ କରିବୁ, କିନ୍ତୁ କାଲି ବର୍ଷା ପାଗ ଏମିତି ଆକାର ହେଇଥିଲା, କ୍ୟାମେରା ଟୋଟାଲ ବ୍ଲର୍ ହେଇଯାଇଥିଲା।
କାଲି ପୁରା କ୍ୟାମେରାଟା ପୁରା ନଷ୍ଟ ହେଇଗଲା। କାଲି ପୁରା କ୍ୟାମେରା ଜମା ଭଲ ବି ଆସିଲାନି। ତ ଆଜି ଆମେ ଛାତ ଉପରେ ବଇଛୁ, ପୁରା ସବୁଆଡ଼େ ଅନ୍ଧାର।
ଦେଖନ୍ତୁ, ପୁରା ଆମେ ଛାତ ଉପରେ ବସିକି ଗେମ୍ ପ୍ଲେ କରୁଛୁ।
ତ ଏଇଟା ହେଲା ଆମ ବଜାର। ତ ସିଏ ଗେମ୍ ଖେଳୁଛି, ମୁଁ ମୋର ବ୍ଲଗ୍ କରୁଛି।
ଇଏ ମୋ ଗେମ୍ ପ୍ଲେ ଆଜି ଦେଖିଦେଉଛନ୍ତି ଆପଣ, ଗେମ୍ ପ୍ଲେ କରୁଛି ଏବେ।
ତ ସିଏ ତାର ଗେମ୍ ଖେଳୁଛି, ମୁଁ ମୋର ବ୍ଲଗ୍ କରୁଛି।
ଗେମ୍ ପ୍ଲେ ଆମର ଚାଲିଲେଣି। ଆମ ମହାରାଷ୍ଟ୍ରର ଗିଲ୍ଡ ୱାର୍ ଷ୍ଟାର୍ଟ ହେଇଯାଇଛି ଆମର ସିଜନ୍ ର୍ୟାଙ୍କ ପାଇଁକା। ଆଉ ଇଏ ଆମର ବ୍ଲଗ୍ କରିବାକୁ ଆସିଥିଲା, ମୋତେ କହିଥିଲେ ବି ଘରକୁ ଆସିକି କଲ୍ କରିବାକୁ, ତ ମୁଁ କଲ୍ କରିପାରିନଥିଲି।
କ'ଣ ଆଉ କହିବି, ଛାଡ଼। ଗାଇସ୍ ମାନେ ତ କହିବେ, କମେଣ୍ଟ କରି ବ୍ୟସ୍ତ କାହିଁ ହେଉଛି, ଆଗ ଗେମ୍ କି ଆଗ ବ୍ଲଗ୍, ସିଏ ତ କହିବେ। ସାର୍, ମୁଁ ଟାଇମ୍ ବାହାର କରିବି, ମୁଁ ବ୍ଲଗ୍ କରିବି, ତୁ କିନ୍ତୁ କିଛି ନୁହେଁ, ତୁ ଖାଲି ବସି ଗେମ୍ ଖେଳିବୁ।
ଆଉ ମୁଁ କ'ଣ,
ଆଉ ମୁଁ କାହିଁ ଘରେ ଏକୁଟିଆ ନ କରିବି, ତୋତେ କାହିଁ ଧରିବୁ?
ମୁଁ କାଲି ଖେଳିଦେଲି ତୋ କଥାରେ ମୁଁ ଯାଇକି।
କାଲି ଖେଳିଥିଲୁ, କାଲି କେତେ କଷ୍ଟ ତୁ ନିଜେ ଜାଣିପାରୁନୁ। କାଲି କେତେ କଷ୍ଟରେ ପାଣିରେ ବୁଲିଲା ବୋଲି ମୋତେ କେତେ ବାଧିଛି କହିଲୁ?
ଆମେ ଜାଣିଥିଲେ, ମୁଁ ଜାଣିଥିଲି।
କାଲି ମୁଁ ଜାଣିଛି। କାଲି ମାନେ 12 ମିନିଟ୍ର ଭିଡ଼ିଓଟା କଟିଗଲା।
ମୁଁ ତ
ମାନେ 12 ମିନିଟ୍ର ଭିଡ଼ିଓ ଭଲ ଭଲ ମାନେ ଇଏ କରିଥିଲୁ।
ଗାଇସ୍, ଆଉ ମୋବାଇଲର ଷ୍ଟୋରେଜ୍ ଏତେ ଜଲ୍ଦି ଫୁଲ୍ ହେଇଗଲା କି ଆମର ଭିଡ଼ିଓଟା ଯେଉଁଟା ବି ହେଇଥିଲା ସେଇଟା ତ ବ୍ଲର୍ ହେଲା ହେଲା ଛାଡ଼, କିନ୍ତୁ ଭିଡ଼ିଓ ଅଧାରୁ ବି କଟିଗଲା। ଭିଡ଼ିଓ ଆମେ ଅଧା ଏଣ୍ଡ ବି କରିପାରିଲୁନି, ଏଣ୍ଡରୁ କଟିଗଲା। ପ୍ରଥମରୁ ହେଇଥିଲା, ସେଇଟା ବି କଟିଗଲା।
ବହୁତ ବହୁତ ମନ ଦୁଃଖ, ମାନେ ଭିଡ଼ିଓ ବି ଆମେ ଇଏ କରିପାରିଲୁନୁ। ତ ଭାଇଙ୍କର ବି ଭିଡ଼ିଓ ଆମେ କରିଥିଲୁ, ସବୁ କରିଥିଲୁ। ତ ଫୋନ୍ ଷ୍ଟୋରେଜ୍ ସକାଶେ ସବୁ ନଷ୍ଟ ହେଇଯାଇଛି କାଲି ପୁରା ଭିଡ଼ିଓ ଆମର। କାଲି ଗୋଟେ ଦିନ ପୁରା ବେକାର ଗଲା ଭାରି। ତ ବହୁତ ଲସ୍ ହେଇଗଲା କାଲି। ମନ ଦୁଃଖରେ ମୁଁ ଘରକୁ ଗଲି। ତ ଭିଡ଼ିଓ ବି ଅବାଗିଆ ପୁରା ଦେଖାହେଲା, ଅବାଗିଆ ବି ଆସିଲା। ଫାଷ୍ଟରୁ ତ କ୍ୟାମେରା ତ ଭଲ ନାହିଁ, ଯାହା ବି ଯେତିକି ଆଉଛି ଆମେ କରୁଛୁ। ତ କ'ଣ କରିବୁ? ହଉ ଛାଡ଼ ଗାଇସ୍, ଏତିକି କହିବାକୁ ଆସିଛି। ତ ଟିକେ ପ୍ଲିଜ୍ ଟିକେ ସପୋର୍ଟ ଟିକେ ଜୋରସୋରେ କର।
ଆଉ ଟିକେ କର, ଆଉ ଟିକେ କର।
ତ ସପୋର୍ଟ ଟିକେ ଆମ ଉପରେ ସେମିତି ଟିକେ ରଖିଥାଅ। ତ ଆଗକୁ ଆମେ ବହୁତ ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛୁ। ଏ ଟୋକା ଯଦି ନ ଆଇଲା ତମକୁ ଗାଇସ୍ ମୁଁ କଥା ଦେଉଛି, ଏ ଟୋକା ଯଦି ନ ଆଇଲା ମୁଁ ଏକୁଟିଆ ବ୍ଲଗ୍ କରିବି, ଟେନସନ୍ ନିଅନ୍ତୁନି। ତାର ବା ଗେମ୍ଟା ଆଗ।
ଗାଇସ୍, ମୁଁ କହିଦେଉଛି, ଆମର କେବଳ ମୋ ପାଇଁକା କେବଳ 9ଟାରୁ ରାତି 11 ଯାକା ଆମ ଗିଲ୍ଡ ୱାର୍ ରହୁଛି ବୁଧବାର, ଶନିବାର ଆଉ ରବିବାର। ଏଇ 3 ଦିନଟା ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ଆମର ମହାରାଷ୍ଟ୍ରରୁ ପିଲା କଲ୍ କରୁଛନ୍ତି।
ହଁ ହଉ, ଜଲ୍ଦି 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 କୁହ, ଆଇଟା କିଏ ନେବ? ଆଇଟା ବିକ୍ରି ହେବ, ଇଏ ଗେମ୍ ଖେଳିବନି। ଆପଣମାନେ କମେଣ୍ଟ କରି କୁହନ୍ତୁ, ଇଏ ଗେମ୍ ଯେମିତି ଖେଳିବନି, ଏମିତି ୟାକୁ ଗାଳି କରନ୍ତୁ କମେଣ୍ଟ କରି, ଯେମିତି ଗେମ୍ ଖେଳିବନି ଇଏ, ଗେମ୍ ଛାଡ଼ିବ। ଗେମ୍ ଗୋଟେ 24 ଘଣ୍ଟା ଗେମ୍ ଗୋଟେ ଲାଗିଥିବ, ଆଉ କିଛି କାମ ନାହିଁ ତ ଖାଲି ଗେମ୍। ତ ମୋର ଯେତେବେଳେ ଯେତେବେଳେ ବି ମୁଁ ଫ୍ରି ମିଳୁଛି ଟିକେ ବ୍ଲଗ୍ କରିଦେଉଛି, ଆପଣମାନଙ୍କ ସହିତ କଥା ହେଇଯାଉଛି। ହେଲେ ଆର ସେସବୁ କିଛି ନାହିଁ। ଆକୁ ଖାଲି ଧରିଛି, କ'ଣ କହିଲ, ଏକୁଟିଆ କଥା କହିବାକୁ ମୋତେ ଟିକେ ଇଏ ଲାଗୁଛି, ତ ଏଥିପାଇଁ ଆକୁ ଧରିଛି। ଟାଇମ୍ କେତେଟା ହେଲା ଦେଖିଲୁ? ମୁଁ ପୁଣି ଘରକୁ ଯିବି, ତ ଲେଟ୍ ପୁଣି ହେବ। ଟାଇମ୍ ଦେଖିଲୁ କେତେଟା?
ତ ଗାଇସ୍, 9:07 ହେଇସାରିଲେଣି।
ତ 9:07 ହେଲେ ମୁଁ 9:15ରେ ବାହାରିବି, 9:10-15ରେ ବାହାରିଯିବି, ଘରକୁ ଯାଉଛି।
ତ ବ୍ଲଗ୍ଟା ଆମେ ଏଇଠି ଆମେ ଟ୍ରାଏ କରିଥିଲୁ ବ୍ଲଗ୍ଟାକୁ। ମୁଁ ଆକୁ କହିବାକୁ ଚାହୁଁଥିଲି କି ଆମେ ବ୍ଲଗ୍ଟା କରିବାକୁ ଆଜି କୁଆଡ଼େ ଯିବାନି କି, କାହିଁକିନା ଲେଟ୍ ଅଲରେଡ଼ି ହେଇସାରିଲେ, ଆଉ ଦୋକାନ 9ଟାରେ ଆଜି ବନ୍ଦ ହେଇଛି। ଆଉ
ତ ଇଏ ତ ଏବେ ଘରେ ଅଛି, ଆର କ'ଣ ଅଛି? ମୁଁ ପୁଣି ଏଇନା ଘରକୁ ଯିବି, ତ 1 କିଲୋମିଟର ଯିବି।
ତ ଗାଇସ୍, ମୁଁ କହିଲି କି ଆମର ଆଜି ଛାତ ଉପରେ ବସିକି ଗୋଟେ ମିନି ବ୍ଲଗ୍ ଟାଇପ୍ର କରିଦେବାକୁ, କିନ୍ତୁ ଆମେ କହିଲୁ କି ମିନି ବ୍ଲଗ୍ ତ ବହୁତ ସାରା ହେବ ଆଗକୁ, କିନ୍ତୁ ଗୋଟେ ବ୍ଲଗ୍ଟା ବି ନିହାତି କରିଦେବା ଠିକ୍। ଆର କିଛିଟା ବି ଷ୍ଟୋରେଜ୍ କାଲି ଫୁଲ୍ ମୁଁ କାଟି ଦେଇଥିଲି ଭିଡ଼ିଓ ଫିଡ଼ିଓ କି, ଆଉ ଷ୍ଟୋରେଜ୍ ଟିକେ ଫାଙ୍କା ଅଛି ବୋଲି ଆମେ ଏଇନେ ବ୍ଲଗ୍ଟା କରିପାରୁଛୁ।
ସବୁ ଷ୍ଟୋରେଜ୍ ଫାଙ୍କା ଅଛି, ଆମେ କରିଦେଉଛୁ।
ଆଉ ଆମେ ଭାବିଲୁ କି ଏଇନେ ଯାଉ ଛାତ ଉପରେ ଟିକେ ଗପସପ୍ କରିଦେବୁ, କାହିଁକିନା ଆଜି ମୋ ଗିଲ୍ଡ ୱାର୍ ମୁଁ ବି ଯାଇପାରୁନି। ସେଇ ଆମର ଟିକେ ମୁଁ କହିବା କଥା କି ଆମେ ଯଦି ଫ୍ରି ମିଳିଲା ଆମକୁ ଠିକ୍ ଟାଇମ୍ରେ, ତ ଆମେ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ କରିକି ରଖିବୁ।
ତ ହଉ ଗାଇସ୍, ତ ଏ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ତ ବହୁତ ସମୟ ବି ହେଇଗଲେ, 7-8 ମିନିଟ୍ର ବ୍ଲଗ୍ ହେଇଗଲେ। ତ ମୁଁ ବ୍ଲଗ୍ଟା ଗାଇସ୍ ଏଇଠି ରଖୁଛି, ନହେଲେ କାଲି ଭଳିଆ ବହୁତ ହଇରାଣ ହେବି। ଏ ବ୍ଲଗ୍ଟା ଏବେ ଆଉ ଏଡ଼ିଟିଂ କରି ପକେଇ ପାରିବିନି ଗାଇସ୍। ତ ପ୍ଲିଜ୍, କାଲି ବ୍ଲଗ୍ ଆସିନଥିଲା, ସେଥିପାଇଁ କ୍ଷମା କରିଦେବେ। ତ ଚେଷ୍ଟା କରୁଛି ତଥାପି ରେଗୁଲାର ବ୍ଲଗ୍ ଆଣିବି, ତ ଚେଷ୍ଟା କରୁଛି, ତ ଆଣି ବ୍ଲଗ୍ ଆଣି, ବ୍ୟସ୍ତ ହୁଅନ୍ତୁନୁ। ତ ସିଏ ଏବେ ଘରେ ଅଛି, ଇଏ ତ ଘରେ ରହିବ ଏଇନା, ଖାଇ ପିଇ ଗେମ୍ ଖେଳିବ, ଶୋଇବ। ମୁଁ ଏଇନା ଘରକୁ ଯାଇକି ତାକୁ ଏଇନା ଏଡ଼ିଟିଂ କରି ଥମ୍ବନେଲ୍ ପୁରା ତିଆରି ପୁଣି ଏଇନା କରିବି। ତ ମୋର ଏଇନା ଗୁଡ଼ାଏ ଇଏ।
ତ ଗାଇସ୍, ଆମେମାନେ ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି, ଆମର ଯେଉଁ ଥମ୍ବନେଲ୍ ଆରକ ତିଆରି ହେଉଛି, ସେଥିରେ ଆମର କ୍ଲାରିଟି ଯେତିକି ବଢ଼େଇବା ପାଇଁକା ଆମେ ଚାହୁଁଛୁ ସେଟା ବଢ଼େଇ ସାରିଛୁ, କିନ୍ତୁ ଆପଣମାନଙ୍କ ଦ୍ୱାରା ମୁଁ ଚାହୁଁଛି ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଯେଉଁ ବ୍ଲର୍କୁ କାଟିବା ପାଇଁ କୌଣସି ଆପ୍ ଅଛି କି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ମାନେ ଭିଡ଼ିଓ ବ୍ଲର୍କୁ ଯେଉଁ ଭିଡ଼ିଓରେ ଯେଉଁ କ୍ୟାମେରା ଇଏ କରିବୁ ବ୍ଲର୍ଟା, ଆରେ ସେଇଟା ସେମିତି ବ୍ଲର୍ ହେବ।
ହଁ,
ମାନେ କ'ଣ କହିଲୁ, ଯେତେବେଳେ କ୍ୟାମେରାଟା ଯେତେବେଳେ ପାଖକୁ ଟିକେ ଇଏ ହେଇଯାଏ, ସେଇଟା ବ୍ଲର୍ ହେବ। ଆଇଫୋନ୍ରେ ବି ସେମିତି ହୁଏ, ସେଇଟା ବ୍ଲର୍ ହୁଏ। ସେଇଟା କାଟିବୁ କେମିତି? ସେଇଟା କାଟି ହେଉନି। ଆଇଫୋନ୍ରେ ବ୍ଲଗ୍ ଦେଖୁନୁ, ମାନେ ବ୍ଲଗ୍ ମୁଁ ବହୁତ ଜଣଙ୍କର ଦେଖିଛି, ସେଇଟା ବ୍ଲର୍ ହୁଏ। ଆଇଫୋନ୍ରେ ବି ବ୍ଲର୍ ହୁଏ, ସେଇଟା ହୁଏ ବ୍ଲର୍। ଏମିତି ଆଇଫୋନ୍ଟା ହେଇଥାନ୍ତା ଭଲ ଦେଖାଯାଇଥାନ୍ତା, ବ୍ଲର୍ ସିନା ହେଇଥିଲା କିନ୍ତୁ ଭଲ ଦେଖା ହେଇଥାନ୍ତା, ପୋଷ୍ଟ କଲେ କିଛି ଇଏ ହେଇନଥାନ୍ତା। ଇଏ ଫୋନ୍ଟା ହେଲେ ସିନା ଖରାପ ଦେଖାଗଲା, କିନ୍ତୁ ଆଇଫୋନ୍ ହେଇଥିଲେ ଭଲ, ମାନେ ଭଲ ଯେତେ ଦାମିକିଆ ଫୋନ୍ରେ ବ୍ଲର୍ ହେବ ତ ସେତେ କିଛି ଇଏ ଜଣାପଡ଼ିବନି, କିନ୍ତୁ ଭଲ ଆସିବ। ତ କ୍ଲାରିଟି ଦରକାର। ତ ଗ୍ଲାସ୍ ଫ୍ଲାସ୍ ଲାଇଟ୍ଟା ମାରିଦେଇଛି ସେ। ତ ଫ୍ଲାସ୍ ଲାଇଟ୍ଟା ଲଗେଇଲେ ଭଲ ବି, ମାନେ ଅଧିକା ଟିକେ ଇଏ ହେବ, ଭଲ ଲାଇଟ୍ ଆସୁଛି।
ମୁଁ ଫ୍ଲାସ୍ ଲାଇଟ୍ ଲଗେଇ ଦେଇଥିଲି, ଲାଇଟ୍ଟା ହେଉଛି ଭଲ।
ଫ୍ଲାସ୍ଟା ଲଗେଇଲେ ଭଲ ଲାଇଟ୍ ଆସୁଛି। ତ ଗୋଟିଏ ମୋବାଇଲରେ ଲାଇଟ୍ ବି ସ୍ଲୋ, କେତେ କ'ଣ କରିବୁ?
ଗାଇସ୍, ମେନ୍ ଆଜି ରାତି ଦେଖନ୍ତୁ ଆପଣ, ମାନେ ଏପଟେ ସବୁ ଆଡ଼େ ଏରିଆ ଦେଖିପାରୁଥିବେ। ଆମେ ପୁରା ଛାତ ଉପରେ ବସିଛୁ, ଭଲ ପବନ ବି ହେଉଛି। ଆମେ ଛାତ ଉପରେ ବସିକି ଆମେ ଭାବିଲୁ କି ଭିଡ଼ିଓଟା କରିଦେବୁ କି ଭିଡ଼ିଓ ଆମେ କରୁଛୁ ବି ଏବେ। ମୁଁ ଗେମ୍ ପ୍ଲେ କରୁଛି, ତ ସେଥିପାଇଁ ମୁଁ ବେଶୀ କଥା ହେଇପାରୁନି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି କି ଆମେ ରେଗୁଲାରଲି ଭିଡ଼ିଓ ପଠେଇବାକୁ ଫୁଲ୍ ଟ୍ରାଏ କରୁଛୁ।
ତ ହଉ ଗାଇସ୍, ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ତ ଯାହା ବି କଥା ଭୁଲ ଥିବ ଠିକ୍ ଥିବ ଟିକେ ମ୍ୟାନେଜ୍ କରିଦେବେ, ତ କ୍ଷମା କରିଦେବେ ଟିକେ, ଯାହା ବି ବ୍ଲଗ୍ରେ ଠିକ୍ ଥିବ ଭୁଲ ଥିବ। ତ ଗାଇସ୍, ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଏଇଠି ରଖୁଛି। ତ ମୁଁ ଏବେ ଘରକୁ ବାହାରୁଛି, ଘରକୁ ଯିବି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେଥିଯାଏ ଜୟ ଜଗନ୍ନାଥ, ରହୁଛି, ବାଏ।